ଏକମାତ୍ର ପୁଅର ହତ୍ୟାକାରୀ ଓ ସମସ୍ତ ସମ୍ପତ୍ତିକୁ ଚଞ୍ଚକତା କରି ହଡପ କରିଥିବା ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଭୁବନେଶ୍ୱର ସ୍ଥିତ ଲୋକପାଳ କାର୍ଯ୍ୟାଳୟ ଆଗରେ ଆମରଣ ଅନଶନ ଆରମ୍ଭ କରିଛନ୍ତି ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ଅନ୍ତର୍ଗତ ପରିଛଳ ଗ୍ରାମର ସାରଙ୍ଗଧର ସାହୁ। ଯାହାକୁ ନେଇ ସପରିବାର କାର୍ଯ୍ୟାଳୟ ସମ୍ମୁଖରେ ଆତ୍ମାହୁତି କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ବିଭିନ୍ନ ଫୋରମରେ ଲିଖିତ ଅଭିଯୋଗ କରିଥିଲେ ମଧ୍ୟ କୌଣସି ପଦକ୍ଷେପ ନିଆଯାଉନଥିବାରୁ ବାଧ୍ୟ ହୋଇ ଏପରି ପଦକ୍ଷେପ ନେଇଛନ୍ତି ବୋଲି କହିଛନ୍ତି ସାରଙ୍ଗଧର। 1962 ବନ୍ଦୋବସ୍ତରେ ତାଙ୍କର ସମସ୍ତ ସମ୍ପତ୍ତି ତାଙ୍କ ବାପା ଓ ଜେଜେବାପାଙ୍କ ନାମରେ ଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ତାଙ୍କ ପରିବାରର କେତେକ ଖଳ ପ୍ରକୃତିର ଲୋକେ ତାଙ୍କ ବାପା ଓ ଜେଜେବାପାଙ୍କ ନାମକୁ କାଟି ଦେଇଥିବା ସାରଙ୍ଗଧର ଅଭିଯୋଗ କରିଛନ୍ତି। ଏପରିକି ତାଙ୍କ ମାଲିକାନା ସ୍ୱତ୍ୱରେ ଥିବା ଏକ କେବୁଲ ବ୍ୟବସାୟ ବୃତ୍ତିକୁ ମଧ୍ୟ ଜୋର ଜବରଦସ୍ତ ଅପରପକ୍ଷ ଅଂଶୀଦାରମାନେ କବ୍ଜା କରିନେଇଥିଲେ। ଏନେଇ ସାରଙ୍ଗଧର ବେଗୁନିଆ ଥାନା, ଜିଲ୍ଲାପାଳ, ଏସ୍ପିଙ୍କୁ ଗୁହାରି କରିଥିଲେ ମଧ୍ୟ ତାଙ୍କୁ ନ୍ୟାୟ ମିଳିନଥିଲା। ଫଳରେ ସେ ବାଧ୍ୟ ହୋଇ ଗାଁ ଛାଡ଼ି ଭୁବନେଶ୍ୱରରେ ଭଡ଼ା ଘର ନେଇ ଚଳୁଛନ୍ତି।
ଆଜ୍ଞା, ଇଏ ଆସାମୀମାନେ ବନ୍ଧା ଯାଆନ୍ତୁ। ମୋର ସମ୍ପତ୍ତି କୁଆଡ଼େ ଗଲା, ମୋ କେବୁଲ ଟିଭି କୁଆଡ଼େ ଗଲା, ଏଇସବୁ ଜିନିଷଟା ଇନକ୍ୱାରି କରାଯାଉ। କଲେକ୍ଟର ପୁରା ଖେଚେଡ଼ି କରିଛନ୍ତି ଥାନା ବାଲା କେସ୍ଟାକୁ। ଆଜ୍ଞା, ଏସ୍ପି ପୁରା ଶୋଇପଡ଼ିଛନ୍ତି। ଇଏ ଖାଲି ବେଗୁନିଆ ଆଇଛି, ବ୍ୟାନ୍ ଦଉଛି ଆସିକି, ତା ବେକରେ ସେ ଗାମୁଛା ବାନ୍ଧିକି ନିଜେ ଜାଉଁଳିକି ବାଡ଼େଇକି ସେ ସୁଇସାଇଡ଼ କରିଛି। ପୂର୍ବ IIC ଯିଏ ଥିଲେ ପାତ୍ର ବାବୁ, ସିଏ ଦେଇଛନ୍ତି 302। ଝାଡ଼ା ପରିସ୍ରା ହେଇନି, ଯେହେତୁ ଜାଉଁଳି ପ୍ଲଟ ପବ୍ଲିକ ବାଡ଼େଇବାରେ 20-20 ଲୋକଙ୍କ ନାଁ ସିଏ ବାଟରେ ଦେଇଛି ରାଜରାସ୍ତାରେ। ମାଂସ 15,000 ସେ ଆମକୁ ମାଗିଲେ, ଯଦି ଦବ ପୋଲିସ ବାଲା କହିଲେ ଆମେ ଲେଖିବୁ ମର୍ଡର, ନହେଲେ ସୁଇସାଇଡ଼ କରିବୁ।
ଖାଲି ଏତିକିରେ କଥା ସରିନାହିଁ। ଗତବର୍ଷ ଗଣେଶ ପୂଜା ଅବସରରେ ସାରଙ୍ଗଧରଙ୍କ ଏକମାତ୍ର ପୁଅ ପରିଛଳ ଗ୍ରାମକୁ ଆସିଥିଲେ। 2018 ସେପ୍ଟେମ୍ବର 9 ତାରିଖରେ ଗଦା ସାହୁ, ସୁନା ସାହୁ ଓ ଟୁନା ସାହୁ ତାଙ୍କ ପୁଅକୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ପରେ ଆତ୍ମହତ୍ୟାର ରୂପ ଦେବା ପାଇଁ ଆମ ଘରର ଫ୍ୟାନରେ ଶାଢ଼ୀ ସାହାଯ୍ୟରେ ଝୁଲାଇ ଦେଇଥିଲେ। ପୁଅର ହତ୍ୟାକାଣ୍ଡର ତଦନ୍ତ କରୁଥିବା ସମସ୍ତ ଅଧିକାରୀଙ୍କୁ ଆମର ଅଂଶୀଦାରମାନେ ପ୍ରଭାବିତ କରି ଚାପି ଦେବାକୁ ଚେଷ୍ଟା କରୁଛନ୍ତି ବୋଲି ଅଭିଯୋଗ ହୋଇଛି। ଏଥିସହ ଘଟଣାର ସିବିଆଇ ତଦନ୍ତ କରି ମୋତେ ନ୍ୟାୟ ପ୍ରଦାନ କରାଯାଉ ବୋଲି ସାରଙ୍ଗଧର ଦାବି କରିଛନ୍ତି।
ସେ ମୋ ଘର ଭିତର ଶତ୍ରୁ ତାଙ୍କମାନଙ୍କୁ ଲଗେଇଦେଲା, ଯୋଉ ନରସିଂହ ସାହୁ, ବୁଲୁ ସାହୁ, ନେଲୁ ସାହୁ ଲଗେଇଦେଲା। କେସ୍ ହେଲା ବି ଥାନାରେ କେସ୍ ଦେଲି। କେସ୍ ତାଙ୍କର ସେ ଟଙ୍କା ପଇସା ଅଛି ବୋଲି କେସ୍ କହିଲେ ଏଠି 144 ଲାଗିଲା, ଏଠି କେହି ମାନେ ଦଖଲ ଘର କରିପାରିବେନି। ମୁଁ ପଥର 2 ଟିପି ପକେଇଦେଲି, ତାକୁ ବି ରାତି ରାତି ଚୋରେଇକି ମୋର ନେଇଗଲେ। ତାପରେ କେବୁଲ ଗୋଟେ ମୋ ଗାଁରେ ଥିଲା ସଂସ୍ଥାଟି, ମୋ ପିଲାମାନେ ସେଥିରେ ଚଳୁଥିଲେ। ସେ କେବୁଲ କାଟି ନ ମୁଁ ଆଜି ବାର ଦ୍ୱାର ବୁଲିଲି, ମୋ ଏକୁଟିଆ ଦେଖିକି ମୋ ଘରେ ଗଲା। ତାକୁ କହିଲି ମୋ ପିଲାକୁ ମାରିଦେଲେ। ଗଣେଶ ପୂଜା ଦିନ ରାତି 9 ମୋ ପୁଅର ନ୍ୟାୟ, ମୋ ପୁଅର ମର୍ଡର କେସ୍।
ରାଜ୍ୟ ସରକାର ଓ ଜିଲ୍ଲା ପ୍ରଶାସନ ତୁରନ୍ତ ସାରଙ୍ଗଧରଙ୍କୁ ନ୍ୟାୟ ପ୍ରଦାନ ପାଇଁ ଦାବି ହେଉଛି, ନଚେତ ଆଗାମୀ ଦିନରେ ଏକ ବଡ଼ ଧରଣର ଅଘଟଣକୁ ଏଡ଼ାଇ ଦେଇହେବ ନାହିଁ। Bureau report, news Odia.